ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଶୋକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ। ଶାଗ ପଖାଳ କହିଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଓଡ଼ିଆମାନଙ୍କ କଥା ଚାଲି ଆସେ, କାରଣ ଶାଗ ପଖାଳ ସହିତ ଓଡ଼ିଆମାନେ ବେଶୀ ପରିଚିତ ଏବଂ ଆଦରର ଖାଦ୍ୟ। ତେଣୁ ସେଥିପାଇଁ ଆମେ ପଖାଳ ଦିବସ ଗୋଟିଏ ଦିନ ଆମେ ପାଳୁ। ମୁଁ ଆପଣମାନଙ୍କୁ ନେଇଯିବି ସେଇ ସୁସ୍ୱାଦୁ ଶାଗ ଭଜା ଆମେ ବନେଇବା। ଆଜି ମୁଁ ଗୋଟିଏ ଉତ୍ତମ ଭିଟାମିନ୍ ଯୁକ୍ତ ଶାଗଟିଏ ନେଇଛି, ଯାହାର ନାମ ହେଉଛି ବଥୁଆ ଶାଗ। ସେ ବଥୁଆ ଶାଗକୁ ଆମେ ଆଳୁ ଏବଂ କିଛି ବଢ଼ି ଦେଇ ଭାଜିବା ଏବଂ ପଖାଳ ସହିତ ତାର ବିନିଯୋଗ କରିବା। ତେଣୁ ସେ ବଥୁଆ ଶାଗ ସମ୍ପର୍କରେ ମୁଁ ସ୍ୱାସ୍ଥ୍ୟ ପାଇଁ ତାହା କେତେ ହିତକାରକ ସେ ବିଷୟରେ ମୁଁ ଆପଣଙ୍କୁ କିଛି କହୁଛି। ବଥୁଆ ଶାଗ ଆମ ଭାରତର ବିହାରରେ ଅତି ପରିଚିତ। ପ୍ରାୟ ଘରେ ଘରେ ସେମାନେ ଜାଣିଛନ୍ତି ଏ ଶାଗକୁ। କିନ୍ତୁ ଓଡ଼ିଶାରେ ପ୍ରାୟତଃ ଉପକୂଳ ଜିଲ୍ଲାମାନଙ୍କରେ ସେମାନେ ଜାଣନ୍ତି। ତେଣୁ ଏହା ବାଲିଆ ଆର୍ଦ୍ରଭୂମିରେ ଏହାର ଚାଷ କରାଯାଏ। ଏହା ସବୁଜ ଶାଗ, ଯେଉଁଥିରେ କି ଆପଣଙ୍କର ପଟାସିୟମ୍, କ୍ୟାଲସିୟମ୍, ଫସଫରସ୍, ଜିଙ୍କ ଭରି ହୋଇ ରହିଛି ଏବଂ ଏହା ରକ୍ତ ସଫା କରିବାରେ ବହୁତ ସାହାଯ୍ୟ କରେ ବା ବ୍ଲଡ଼ ପ୍ୟୁରିଫାଏ ଭାବରେ ଏହା ପରିଚିତ। ଆଉ ଆମିନୋ ଏସିଡ୍ ଭରପୁର ଭାବରେ ରହିଛି, ଯାହାକୁ ଆମେ କହୁଛନ୍ତି ବ୍ୟାକ୍ଟେରିଆ ଫାଇଟର ବା ଜର୍ମ ଫାଇଟର। ଏହି ଶାଗ ଜୀବସାର ରୂପେ ଆମ ଦେହରେ କାର୍ଯ୍ୟ କରେ ଏବଂ ରୋଗ ଦାଉରୁ ଆମକୁ ରକ୍ଷା କରେ। ତାହେଲେ ଆମେ ଶାଗ ଖାଇବା ନିହାତି ଦରକାର, କାରଣ ରୋଗ ଦାଉରୁ ଆମକୁ ମୁକ୍ତି ପାଇବାକୁ ପଡ଼ିବ ଏବଂ ତା ସହିତ କିଛି ଭିଟାମିନ୍, ମିନେରାଲ୍ସ ଆମ ଦେହକୁ ଯିବ। ତାହେଲେ ଚାଲନ୍ତୁ ସେ ବଥୁଆ ଶାଗ ଆମେ ବନେଇବା। ତାହେଲେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏ ହେଉଛି ବଥୁଆ ଶାଗ। ଦେଖନ୍ତୁ କେତେ ସୁନ୍ଦର ସବୁଜିମା ଶାଗ, ଯାହା ଆମ ଦେହ ପାଇଁ potassium, zinc, phosphorus, calcium, amino acid ଆମକୁ ମିଳିବ। ତାହେଲେ ଆମେ ଏ ଶାଗକୁ ଭାଜିବା। ଦର୍ଶକ ବନ୍ଧୁ, ମୁଁ ବଥୁଆ ଶାଗ ବନେଇବା ପାଇଁ ମୁଁ 4 ବିଡ଼ା ବଥୁଆ ଶାଗ ନେଇଛି, ଯେଉଁଟା ଦେଖନ୍ତୁ 4 ବିଡ଼ା ବଥୁଆ ଶାଗ, କଅଁଳିଆ ଶାଗ ନେଇଛି, ଯାହାକି ଫ୍ରେଶ୍ ଅଛି। ଏବଂ ଧଣିଆ ସେଥିରେ କିଛି ଆଡ଼୍ କରିବି, ସେଟା ଅଳ୍ପ କିଛି ଧଣିଆ ମଧ୍ୟ ନେଇଛି। ଏବଂ ଆଳୁ ଦୁଇଟି ଆଳୁ ନେଇଛି, ଗୋଟିଏ ପିଆଜ ଆଡ଼୍ କରିବି ଯେଉଁଟା ଆମେ ଭାଜିବାର ସହାୟତା, ଏବଂ ବଡ଼ି କିଛି ଆଡ଼୍ କରିବି। ଆକୁ ଆମେ ଚୁନା ଚୁନା କରି କାଟିଦେବା, ଶାଗ ମଧ୍ୟ କାଟିଦେବା। ତା ସହିତ ମୁଁ କିଛି ଲୁଣ ଦେବି ଆଉ ଜିରା ଫୁଟେଇବି ଆଉ ହଳଦୀ ଅଳ୍ପ କିଛି ହଳଦୀ ଦେବି। ଏତିକିରେ ଆମେ ବଥୁଆ ଶାଗ ଭାଜିବା। ମୁଁ ବଥୁଆ ଶାଗ ଭାଜିବା ପାଇଁ ଆମୱେ କୁଇନ୍ର ସସ୍ପ୍ୟାନ୍ ନେଇଛି। ଦେଖନ୍ତୁ ଏମ୍ଟି ଅଛି, କିଛି ନାହିଁ। ମୁଁ ଜିରୋ ଅଏଲ୍ରେ ଭାଜିବି। ତେଣୁ ସାମଗ୍ରୀ ନେଇଛି, 4 ବିଡ଼ା ବଥୁଆ ଶାଗ ନେଇଛି ଏବଂ ଧଣିଆ ପତ୍ର କିଛି ଅଳ୍ପ କିଛି ନେଇଛି, ଆଉ ଆଳୁ ଦୁଇଟିର ଚୁନା ନେଇଛି ଏବଂ ପିଆଜ ଗୋଟିଏ ଚୁନା ନେଇଛି। ଏବେ ଆମେ ବଢ଼ି ଅଳ୍ପ କିଛି ନେଇଛି, ଯେଉଁଟା ଭାଜିକି ମୁଁ ଶେଷରେ ବଥୁଆ ଶାଗରେ ଦେବି, ଯାହାର ସ୍ୱାଦ ବଢ଼େଇବ। ତେଣୁ ମୁଁ ପ୍ରଥମେ ଡିପ୍ ଫ୍ରାଏର 60ରେ ମୁଁ ଭାଜିବି। ତେଣୁ ମୁଁ 60 ରଖିଲି। ମୁଁ ବର୍ତ୍ତମାନ ଟିକେ ଜିରା ଫୁଟେଇ ଦେଉଛି। ଦେଖନ୍ତୁ, ଜିରୋ ଅଏଲ୍ରେ ମୁଁ ବଥୁଆ ଶାଗ ଭାଜୁଛି। ପିଆଜ ଦେଉଛି। ପିଆଜକୁ ଟିକେ କଲର୍ ହେବା ପର୍ଯ୍ୟନ୍ତ ଆମେ ଭାଜିଦେବା। ତାପରେ ଚୁନା ଚୁନା ଆଳୁ ଯାହା କାଟିଛି ସେଥିରେ ଆଳୁ ଦେବି। ମିକ୍ସ କରି ମୁଁ ଟିକେ କିଛି ସମୟ ଛାଡ଼ିଦେବି, 5 ମିନିଟ୍। ମୁଁ ଏଥିରେ କିଛି ପାଣି ଦେଇନି। ଯାହା ଶାଗରେ ଯେଉଁ ଜଳୀୟ ଅଂଶ ଅଛି ସେଥିରେ ଯଦି ତାହା ସିଝିଗଲା ତାହେଲେ ବହୁତ ସ୍ୱାଦିଷ୍ଟ ହେବ ଏବଂ ପଖାଳ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆମର ବ୍ଲଡ଼କୁ ପ୍ୟୁରିଫାଏ କରିବାରେ ବହୁତ ସହାୟତା ପ୍ରଦାନ କରିବ। ତାହେଲେ ଆମେ ଆଉ 2 ମିନିଟ୍ ଛାଡ଼ିଦେବା। ଛାଡ଼ିଦେଲା ପରେ ପ୍ରସ୍ତୁତ ହେଇଯିବ ଆମର ବଥୁଆ ଶାଗ। ଦର୍ଶକ ବନ୍ଧୁ, ଆମର ବଥୁଆ ଶାଗ ଦେଖିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଲା ଏବଂ ଆଳୁ ସିଝି ଯାଇଛି, ଶାଗ ମଧ୍ୟ ହେଇଯାଇଛି କମ୍ପ୍ଲିଟ୍। ତେଣୁ ଦେଖନ୍ତୁ, ପାଣି ମଧ୍ୟ ଦିଆଯାଇନି ଏବଂ ଶାଗରେ ମଧ୍ୟ ପାଣି ନାହିଁ। ବହୁତ ଝୁରା ଶାଗ ହେଇଛି। ପଖାଳକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାହେଲେ ଆମେ ପ୍ରସ୍ତୁତ କରିଦେଲେ। ଏବେ ବଢ଼ି ମୁଁ ଭାଜିକି ରଖିଛି, ଆକୁ ଦେଇଦେବା ଟିକେ। ଦେଖନ୍ତୁ କେତେ ସୁନ୍ଦର ଲାଗିଲା ଏବଂ 5ରୁ 7 ମିନିଟ୍ ଭିତରେ ଆମର ବଥୁଆ ଶାଗ ପ୍ରସ୍ତୁତ ହେଇଗଲା। ଏମିତି ଆପଣ ଭାଜି ଖାଆନ୍ତୁ। କୌଣସି ତେଲ ମୁଁ ଏଥିରେ ବ୍ୟବହାର କରିନି କି ପାଣି ମଧ୍ୟ ବ୍ୟବହାର କରିନି। ଯାହା ନ୍ୟୁଟ୍ରିସିୟସ୍ ବା ଏଥିରେ ଯାହା ଉପାଦାନ ଆମର ଅଛି, ସବୁ ପ୍ରକାର ଆମେ ପାଇପାରିବା। ତାହେଲେ ଏବେ ଆମେ ବଥୁଆ ଶାଗ କଲେକ୍ଟ କରି ଘରେ ଭାଜିକି ଏଇଭଳି ଆମେ ଖାଇବା। ତାହେଲେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏମିତି ଆମେ ବଥୁଆ ଶାଗ ଆଣି ବା ନିଜ ବାଡ଼ିରେ ମଧ୍ୟ ଆମେ ଚାଷ କରି ଏମିତି ବଥୁଆ ଶାଗ ଆମେ ଖାଇପାରିବା। ଦେଖନ୍ତୁ, ଗରମ ଗରମ ଶାଗ ସହିତ ଆମେ ପଖାଳ ଆରାମସେ ଖାଇବା। ବହୁତ ସ୍ୱାଦଯୁକ୍ତ, ଦେହ ପାଇଁ ବହୁତ ଉପକାରୀ। ତାହେଲେ ଆଜି ସ୍ୱାସ୍ଥ୍ୟ ହିଁ ସମ୍ପଦ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ଦେଖାଇଲି ବଥୁଆ ଶାଗର ଉପକାରିତା ଏବଂ ତାର ଆମର ସ୍ୱାସ୍ଥ୍ୟ ପ୍ରତି କେତେ ସେ ଯତ୍ନ ନିଏ। ତାହେଲେ ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ, ଆପଣଙ୍କୁ ଆଉ ଗୋଟିଏ ରୋଷେଇ ବିଷୟରେ ମୁଁ କହିବି। ତେଣୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରିବି। ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲ, ମୁଁ ଆସିବି, ଏମିତି ନୂଆ ନୂଆ ଆପଣଙ୍କୁ ପରସି ଦେବି। ତେଣୁ ଆଜି ପାଇଁ ବିଦାୟ ନେଉଛି। ନମସ୍କାର।